ଆପଣ କେସଟା ଯେ ପ୍ରଥମ ମାସରେ ଶିଶୁକେ କେନ୍ ନବଗ୍ରହ ଭାବରେ ସେଇ 10 ମାସ ପର୍ଯ୍ୟନ୍ତ ସେମାନେ ତାଙ୍କର ଅଧିଦେବତା।
ଆଚ୍ଛା।
ଯେ ପ୍ରଥମ ମାସର ଅଧିଦେବତା ହେଲେ ଶୁକ୍ର ଗ୍ରହ।
ଆଚ୍ଛା।
ପ୍ରଥମ ମାସରେ ଯେତେବେଳେ ଶିଶୁ ଭ୍ରୂଣ ହେଇକି ଥିସି, ତାର ନାଁ ଥିସି ଭ୍ରୂଣ। ସେଇ ସମୟରେ ଶୁକ୍ର ଗ୍ରହ ବାବୁ ସେଇଦିନ ଅଧିଦେବତା ଥିସି ସେ ମାସରେ।
ଆଚ୍ଛା।
ଦ୍ୱିତୀୟ ମାସରେ ରହିସି ମଙ୍ଗଳ ଗ୍ରହ। ହେଲେ ତୃତୀୟ ମାସର ଅଧିଦେବତା କିଏ ଥିସି ସେନେ?
କିଏ ଥିସି?
ଗର୍ଭରେ ସନ୍ତାନ ଯେତେବେଳେ ସଞ୍ଚର କରସି।
ହଁ।
ଦେଖମା ଟିକେ ଭାଇ କେ ଭାଇ।
କେନ୍ତା ରେ ବାବୁ ବିଶ୍ୱାସ ଭଲ ଅଛୁ?
କେନ୍ତା ଭାବରେ ଆସୁଥିବାର କଥା। ଯେତେବେଳେ କଂସ ଖଡଗ ଧରିକିରି ଏଇ ସମୟ ହାଣମି ବୋଲছে, ଏଇ ସମୟରେ କାଣା ହେଇଛେ, ବସୁଦେବ କହୁଛେ,
ହଁ, ନେପାଳ ଟିକେ ଧ୍ୟାନ ଦେଲେ। ହଁ।
ଶୁଣ ହେ ମୋର ବିଜ୍ଞ ଜନେ ଅପୂର୍ବ ବାଣୀ।
ଏ ଭାଇନା ଯାଏ କେନ୍ତା?
ଏ ଉତାରୁ ଯାହା ହେଲା ଶୁଣ କାହାଣୀ। କଂସର ପ୍ରତାପ ଦେଖି ସେ ବସୁଦେବ, ଆହା ସେ ବସୁଦେବ, ପାତାଳ ତଳରେ ପଡ଼ି କରଇ କର୍ମ। ହଁ।
ଇଟା ଗଲା ଗୋଟେ ଡିଜାଇନ ବାଦ୍ୟ।
ହଁ।
ଦୁଇ ନମ୍ବର ଡିଜାଇନ କାଁ ବୋଲବା?
କାଁ ବୋଲବା?
ଚାଙ୍ଘୁ ଚାଙ୍ଘୁ ଚାଙ୍ଘୁ।
ହଁ।
ଆରେ କ୍ଲିୟର ବଜାବୁ ବିଶ୍ୱ କେନ୍ତା ଜାନିଛୁ? ଆସ।
ଏ ତୋର ଭଗିନୀ ଏହା ଦୋଷ ତ ନାହିଁ। ଏହାକୁ ନ ମାର ତୁମେ ଆହେ ଗୋସାଇଁ। ଲାଭ ଦେଇ ମୂଳ ଧରି ନେବି ତ ମୁହିଁ, ଆହେ ନେବି ତ ମୁହିଁ। ଏହାକୁ ଯେ ଛାଡ଼ି ଦିଅ ହେ ମୋର ସାଇଁ।
ଏଟା ଗଲା ଯୁଡ଼େ।
ହଁ।
ତିନି ନମ୍ବର ହେବା କାଁ ବୋଲବା?
ହଁ।
Two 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 two. ହେବା ତ?
ହଁ, ପୁରା ହଁ। ଏ ତୋର ଭଗିନୀ ଏହା ଦୋଷ ତ ନାହିଁ। ଏହାକୁ ନ ମାର ତୁମେ ହେ ମୋର ସାଇଁ। ଯେତେ ପୁତ୍ର ଜନମିଲେ ଦେବି ମୁଁ ସତ୍ୟ।
ଇହାଦେ ବୋଲେ ଡିଜାଇନ ହେବା କେନ୍ତା ବସେ?
ହଁ।
କାଣା ଦେଖୁଛୁ? ନୂଆ ନୂଆଟା ହେଲା ନୁହେଁ ଭେ ଭୁଲ ହେଟା। କାଣା ଦେଖୁଛୁ ହିରୋ? ଆଉ କିଛି ଜାନବୁ ଏବେ କେନ୍ତା ଡିଜାଇନ?
ପହଲା ସୁଖ ବଲ। ଆର୍ ଗୁଟେ ଦେବୁ ବୋଲେ ବି ଦେ, ଆର୍ ଯଦି ଗୁଟେ ଦଉଛୁ ବୋଲେ ବି ଦେ।
ଦେ କେନ୍ତା ଡିଜାଇନ ମାନେ ଦେ। ଆଉ ଥିବା ଆରେ ବିଷ ପୁରନ୍ଦର ପୁରନ୍ଦର ସର ସର
ପୁରାପୁରି।
ଆଇ ଦେ।
ଯେତେ ପୁତ୍ର ଜନମିଲେ ଦେବି ମୁଁ ସତ୍ୟ। ଏହାକୁ ନ ମାର ତୁମେ ହେ ନରନାଥ। ଏହାକୁ ନ ମାର ତୁମେ ହେ ନରନାଥ, ଆହା ହେ ନରନାଥ। ଏହାକୁ ନ ମାର ତୁମେ ହେ ନରନାଥ।
କେନ୍ତା ପତ୍ରେ?
ନାଇଁ ହେବା। ହେ ରାଜା, ଏ ତୋର ଭଗିନୀ ତାର ଦୋଷ ନାଇଁ ନା, ଇ ତାର ଗର୍ଭରୁ ଯେତେ ସନ୍ତାନ ଜନ୍ମ ନେବେ ସେମାନେ ହିଁ ତତେ ମାରବେ ବୋଲି ବସୁଦେବ ବାକ୍ୟ ଶୁଣି କଂସ ଛାଡ଼ିଦେଲା। ଯେତେବେଳେ ସତ୍ୟ କରିছে ଭାଇ, କଂସ ଛାଡ଼ି ଦେଇଛି।
ଦେଖୁଛ କାଣା ଦେଖୁଛ କି ନାଇଁ? ୟୁଟ୍ୟୁବ ମାନେ ଆମ ଫେନ୍ ଭାଇ ନାଇଁ ଇହାଦେ ଦେଖୁଛ ବିଶ୍ୱ। ଆରେ ଲୋଟ ପାଇଲେ ହବା ଭାଇନା ଦେ।
ହଁ, ଲାଭ ଦେଇ ମୂଳ ମତେ ଦିଅ ଗୋସାଇଁ।
ବିଷ ବଜେଇଦେବା ପୁରନ୍ଦର ପାଖେ।
ଏହାକୁ ନ ମାର ତୁମେ ହେ ନର ସାଇ, ଏହାକୁ ନ ମାର ତୁମେ ହେ ନର ସାଇ। ଏହାକୁ ନ ମାର ତୁମେ ହେ ନର ସାଇ, ଏହାକୁ ନ ମାର ତୁମେ ହେ ନର ସାଇ, ଆହା ହେ ନର ସାଇ, ଏହାକୁ ନ ମାର ତୁମେ ହେ ନର ସାଇ। ଭାଇ, ଟପିକ ରହିছে ଏଇ ଜାଗାରେ। ଭାଇ ଦେଖ, ଆମେ ଯେନ୍ତା ନେଇଛୁ ଶରତ ବାବୁ ଟପିକ କେ ବଢେଇକିରି ହେନ୍ତା ଟିକେ ନେବାକେ ପଡବା। କାଣା ଆଜ୍ଞା, ଠିକ ହେଲା ଯେ ପୁରା ବତରା ଅଛି। ଧର ଧରରେ ସେ ତ ଯିବାକୁ ହେଉଛି ତର ତରରେ, ଧର ଧରରେ। ତମେ ଅନୁଚିନ୍ତା ଏତେ ଜାଣିଛ, ତମର ବାହା କାଁ ହେଲା ଯେ ଛାଡ଼ିକିରି ପଡଲା, ପଛା ଦାନ୍ତ ଛଡ଼ିଗଲା।
ହଁ ହଁ, ଓ ଅନୁଚିନ୍ତା,
କହ ଅନୁଚିନ୍ତା, ନିଜର ଚିନ୍ତା ପହଲା କର, ଲୋକ ଅନୁଚିନ୍ତା ଦେବ।
ଅନୁଚିନ୍ତା କର୍ମ।
ତମେ କେନ୍ତା କରି ବାଇକ ରୁ ପଡୁଛ, କେନ୍ତା କରି ତାର ଦାନ୍ତ ପଛା ଝଡ଼ିଗଲା, ତମର ବାହା ଆଜି ବଜେ ନାଇଁ ହେବା, ହେତା ଅନୁଚିନ୍ତା ନାଇଁ ଶିଖିର କେଁ?
ହଁ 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 ହଁ। ଶୁଣ ତ ଆଜ୍ଞା, ଶୁଣ।
ହଁ, ଭଲ ଲାଗିଲେ ଭଲ ଲାଗିଲେ ଇଞ୍ଜେକ୍ସନ ମାରିବ, ହେଟା ମୁଇଁ କାଁ କରମି?
ମରେ ହୋ, ମୁଇଁ କାଁ କରମି?
ହେଥିର୍ ପାଇଁ ମୁଇଁ
ହଁ,
ହେଟା ମୋର ଦ୍ୱାରା ନାଇଁ ହୁଏ, ହେଟା ଡାକ୍ତର ଦ୍ୱାରା ଆସି।
ନା ହୁଏ। ହଁ ହଁ
ହଁ, ହିରୋ ଭଲ ନାଇଁ ଲାଗବା।
ହଁ ହଁ।
ତତେ କହେମି କେତେ ରେ ବୁଝାମି କେତେ, ନନ୍ଦର ପୁଅ ନନ୍ଦ ନାଗର।
ହେବା ହେବା ବିଷ ହେବା ହେବା। ଇଟା ତୋର ଚାଲା ମାନଙ୍କରୁ ଲୋଟ ଜହ ପାଇବୁ ଆଜି। ତୋର ଚାଲା ମାନକୁ ଡାକି ଆଣିଛୁ କି ନି? ଲୋଟ ପାଇବୁ। ତୋର ବାତ୍ୟା ହଉଛେ କେ, ତୋର ନାତି ହଉଛେ କେ? ଦେଖ, ଚିନ୍ତା କର।
ପ୍ରଶ୍ନ କରୁଛ আর ଯେତେବେଳେ ଉତ୍ତର ଦେଲା ପରେ କେନ୍ ଦ୍ୱାପର ଯୁଗ ବୋଲି କହିଥିଲ ଭାଇ, ଉତ୍ତର ଦେଇଛେ କି ନାଇଁ?
ହଁ
ୟୁଟ୍ୟୁବ ଚ୍ୟାନେଲରେ ସବୁ ବାହାରବା। ଆମର ପଣ୍ଡା ଆଜ୍ଞା ଅଛନ୍ আর ଆମର ସତ୍ୟସ ଆଜ୍ଞା ଅଛନ୍, ଯେ ସୁହାଉ ଦ୍ୱାପର ଯୁଗ ବୋଲି କହିଛେ, ତମେ କେନ୍ ଦ୍ୱାପର ବୋଲିଥିଲ?
ହଁ ହଁ
ତମର ଉତ୍ତର ବି ନାଇଁ ଦେବା, ହେଲେ ମୋର ଉତ୍ତର ଦିଅ।
ହଁ।
ନନା କାଁ ହେଲା ଯେ ଭାତ ଖୁଆସି?
ଆଚ୍ଛା।
ଭଗବାନ କେନ୍ ଆକାର ନେଇଥିଲେ, ବାମନ ରୂପରେ ଜନ୍ମ ନେଇଥିଲେ ଜି?
କେବଳ ହଁ।
ଆଇଲା ଉତ୍ତର ନାଇଁ ଆଇଲା, କିନ୍ତୁ ତମର ଉତ୍ତର ଦେଇଛେ କି ନି?
ଓ ପିତା, ଓ ପିତା।
ସୁଭାଉ ଦ୍ୱାପର ଯୁଗ। ଶିଶୁ ଯେତେବେଳେ ଗର୍ଭରେ ରହିସି, ପ୍ରଥମ ମାସର ଅଧିଦେବତା ହେଲେ କିଏ?
ହଁ। ଆଚ୍ଛା, କିଏ?
ଶୁକ୍ର।
ହଁ
ଦ୍ୱିତୀୟ ମାସର ଅଧିଦେବତା ହେଲେ ମଙ୍ଗଳ ଗ୍ରହ।
ହଁ ହଁ
ତୃତୀୟ ମାସର ଅଧିପତି ଅଧିଦେବତା କିଏ ବୋଲି ଯେ ଉତ୍ତର ଆସିଲା, କାହାରଟା କିଏ କହି ନାଇଁ ପାରୁ।
ହଁ ହଁ
କାଁ କରି ପଇସା ନେଇକିରି ନାଚି ହେଇଛ ହଉ ଆର୍ ଅନୁଚିନ୍ତା ମାରୁଛ ଏଇନା।
ହଁ। ଶୁଣ ତ ଆଜ୍ଞା, ଶୁଣ ତ ଆଜ୍ଞା, ଟିକେ ମତେ ଟାଇମ ଦିଅ।
ଟିକେ ଟିକେ।
ଯେ ବିଷ ବାହା ଖୋଲ ସାଜିକି ରହିଛେ, ଯୁଡ଼େ ଚ୍ୟାନେଲ ବୋଲି ଆମର ଆଇଛନ୍, ଇ କାର ଖୋଲ ମୁଜୁଛେ ଫେନ୍ ବିଷ ବାହା। ଏ ଯଦି ଇ ଖୋଲ ନେବାଇଲା ଭାଇ, আর ଗୋଟେ ଲେଡିଜ ପାର୍ଟିର ଖୋଲ ଅଛେ, ସେଟା ଫେର୍ ଆଣିକି ଯିବ। ଶୁଣ ତ ଆଜ୍ଞା, କ୍ଷୀର ସାଙ୍ଗେ ଯଦି ନୀର ମିଶବା, ହେଟା আর ଭରସା ହଉଛି।
ଆଚ୍ଛା,
ଏ ବିଷ ଏ।
ନାଇଁ ତୋର ଇଜତ ନାଇଁ ତୋର ମହତ। କାଁ ବେଲା?
ହଁ
ଆରେ ଦହି ଯାଉଛ।
ନାଇଁ, ଅଲଗା ଦିନେ ଯଦି ବାବୁ ବାହା ସାଙ୍ଗେ ପଡିଲେ ଏ 10 10ଟା ଶ୍ଲୋକ ବଜାମା, 20 20ଟା ଶ୍ଲୋକ ବଜାମା ବୋଲସି।
ହଁ। ହଁ।
ଆଜି ତ ଶ୍ଲୋକ କାହିଁ ଗଲା? କେତେବେଲକେ ବଜାବୁ? କୀର୍ତ୍ତନ ସରିଗଲେ। ଏ ବିଷ।
ତ ଭାଇ, ବିଷୟ ଥିଲା କେନ୍ ଜାଗାରେ? ବିଷୟ କେନ୍ ଜାଗାରେ ଥିଲା? ଯେତେବେଲେ ଦେବକୀକେ କଂସ ରାଜା ମାରବା ଲାଗି ଖଡଗ ଟେକିଥିଲେ, ସେଇ ସମୟରେ ବସୁଦେବ କାକୁତି ବିନତି ହେଇ କହିଲେ, ହେ ରାଜା କଂସ, ତୁମର ଭଗିନୀକେ ଛାଡି ଦିଅ, ଇତାର ଦୋଷ ନାଇଁ, ଇତାର ଗର୍ଭରୁ ଯେନ୍ ସନ୍ତାନ ମାନେ ଜନ୍ମ ନେବେ, ସେଇ ସନ୍ତାନ ମାନେ ଯେହେତୁ ତମକୁ ମାରବେ, ତୁମର ଭଗ୍ନୀର କିଛି ଦୋଷ ନାଇଁ ନ, ତାର ଯେତେ ପୁତ୍ର ଜନ୍ମ ନେବେ ମୁଇଁ ତମକୁ ଦେମି। ଆଜି ସତ୍ୟପାଠ କରୁଛେ ଏବଂ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛେ ବୋଲି ଟପିକଟା ତ ଭାଇ ସେନେ ରହିଲା। ହେଲେ କାଣା କାଲ ଦିନୁ ଦିନୁ ସଡ଼ା ପୁତ୍ର ଜନ୍ମ ହଇଲେ, ମରିଗଲେ, ସରଲା। ଏନ୍ତା ହେଇସି ବିଷୟ। ଯେତେବେଳେ ବାବୁ ବସୁଦେବ ବାକ୍ୟ ଶୁଣି କଂସ ଛାଡ଼ି।